ମୁଁ ଆଜି ଭାକୁର ମାଛ ନେଇଛି ଅଧ କିଲୋ। ଭାକୁର ମାଛ ସାରୁ ଦେଇକି ମୁଁ ବେସର କରିବି। ଆଉ ସେଥିପାଇଁ ମୁଁ ଭାକୁର ମାଛଟାକୁ ଧୋଇ ଦେଇଛି ଭଲସେ। ଆଉ ଏଇଠି ଲୁଣ, ହଳଦୀ ଆଉ ଅଦା ରସୁଣ ବଟା ଦେଇକି ଭଲକିନି ମାଛଟାକୁ ଗୋଳେଇ ଦେବି। ଭାକୁର ମାଛଟା ମୁଁ ଗୋଳେଇ ଦେଇଛି। ଏଇନା ତାକୁ ଭାଜିଦେବି ଆଉ ୟାକୁ ଚୋପା ଛଡ଼େଇକି କାଟିଦେବି ଆଉ ବେସରଟା ବାଟିଦେବି, ତାପରେ ରୋଷେଇ କରିବି। ସୋରିଷ ତେଲ ପକେଇ ଦେଇଛି, ତେଲଟା ପୁରା ଗରମ ହେଇଯାଇଛି। ଏଇନା ମୁଁ ମାଛଟା ଭାଜିଦେବି। ମାଛଟା ଉଲଟେଇ ଦେଇଛି, ଭଜା ହେଇଗଲାଣି ନା ଟିକେ ହେବ। ଭଜାଟା ହେଇଗଲା, କାଢ଼ି ଦେଉଛି। ଏଇନା ମୁଁ ତରକାରୀଟା ବସେଇବି। ମାଛ ଭଜା ତେଲରେ ଦେଇ ଦେଉଛି ଏଇଟା କଳା ଜିରା ଫୁଟଣରେ, ଆଉ ଅଳ୍ପ ଅଦା ରସୁଣ ପେଷ୍ଟ ଦେବି। ଆମର ଅଦା ରସୁଣଟା ହେଇଗଲା। ଏଠି ଦେଇଛି ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଆଉ ଏଇଠି ସୋରିଷ ମସଲାରେ ଅଛି ସୋରିଷ ଆଉ ଟମାଟୋ, ଶୁଖିଲା ଲଙ୍କା। ଲୁଣ ଦେଇଦେଲି। ଆଉ ଏଇନା ମୁଁ ସାରୁଟା ପକେଇକିରି କଷେଇଦେବି। ହେଇଗଲା ଆମର ସାରୁ କଷାଟା। ବେଶୀ ବେସରଟାକୁ କଷିବିନି, ନହେଲେ ପିତା ଲାଗିବ। ଆଉ ଏଇନା ମୁଁ ଝୋଳ ପାଇଁ ପାଣି ଦେଇ ଦେଉଛି, ସାରୁ ବି ସିଝିବ। ଝୋଳଟା ଫୁଟିବ, ପୁଣି ସାରୁ ସିଝିବ। ସାରୁଟା ଆମର ଫୁଟି ଯାଇଛି ପାଣିଟା। ନା ମୁଁ ମାଛଟା ପକେଇ ଦେଉଛି। ଆଉ ଗୋଟେ ଆମ୍ବୁଲ ଦେଉଛି। ହେଇଗଲା ଆମର ଭାକୁର ମାଛର ବେସର ସାରୁ ଦେଇକିନା। ନା ଧନିଆ ପତ୍ର ଦେଇ ଦେଉଛି। ଏମିତି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ରହିଲି, ନମସ୍କାର।